ଭଗବତ ଗୀତା ଏହା କୌଣସି ଧର୍ମ ଗ୍ରନ୍ଥ ନୁହେଁ, ମାନବୀୟ ସମ୍ବିଧାନ। ପିଲାମାନଙ୍କୁ ଗୀତାର ମହତ୍ତ୍ୱ ବିଷୟରେ ଅବଗତ କରାଇବା ଓ ମାର୍ଗଦର୍ଶନ କରାଇବା ପାଇଁ ଗୀତା ପଢ଼ିବା ନିତ୍ୟାନ୍ତ ଆବଶ୍ୟକ। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି ଇଣ୍ଟରନ୍ୟାସନାଲ ଗୀତା ମିଶନ ପକ୍ଷରୁ। ମାନବ ଧର୍ମର ମହାନ ଗ୍ରନ୍ଥ ଗୀତାର ଜ୍ଞାନକୁ ବିଶ୍ୱ ଦରବାରର ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହୋଇଯାଇଛି ଗୀତା ଜୟନ୍ତୀ ସମାରୋହ। ଆୟୋଜିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପରମହଂସ ଶ୍ରୀମଦ୍ ବଳିଆ ବାବା ଉପସ୍ଥିତ ହୋଇ ମଣିଷ ଜୀବନରେ ଗୀତାର ଜ୍ଞାନ ଓ ଗରିମା ସମ୍ପର୍କରେ ମାର୍ଗଦର୍ଶନ କରାଇଥିଲେ।
ତେଣୁ ସନାତନ ଧର୍ମର ଗୀତା ହେଉଛି ଏକ ଆଦର୍ଶ, ଇଏ ହେଉଛି ମାନବୀୟ ସମ୍ବିଧାନ। ତେଣୁ ଏଇ ପବିତ୍ର ମାନବୀୟ ସମ୍ବିଧାନ ଗୀତାର ଗୋଟେ ଆଲୋଚନା ଚକ୍ର, ତା ଭିତରେ ଆମେ ଜଣେଇ ଦେବାକୁ ଚାହୁଁଛୁ ଗୀତା ହିଁ ଜୀବନ, ଜୀବନ ହିଁ ଗୀତା। All ideology in Gita, Gita is the life, life is the Gita.
ବର୍ତ୍ତମାନ ସମୟରେ ଗୀତାର କେତେ ଆବଶ୍ୟକତା ରହିଛି ଆଧୁନିକ ସମାଜ?
ପୁରା ରହିଛି, ଆଗରୁ ଥିଲା, ଆଜି ରହିଛି, ଆଉ ସବୁଦିନ ପାଇଁ ରହିଛି।
ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ସଭାପତି, ଇଣ୍ଟରନ୍ୟାସନାଲ ଗୀତା ମିଶନ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଗୀତା ମିଶନ ଏଇଥିପାଇଁ ଗଠନ ହେଇଥିଲା ଯେ ଭଗବତ ଗୀତା ହେଉଛନ୍ତି ବିଶ୍ୱର ମାନବୀୟ ସମ୍ବିଧାନ। ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ, ନିର୍ଦ୍ଦିଷ୍ଟ ଜାତିର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ କି ନିର୍ଦ୍ଦିଷ୍ଟ ସ୍ଥାନର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ। ବିଶ୍ବବାଦର ଶାସ୍ତ୍ର ହେଉଛନ୍ତି ଗୀତା। ତେଣୁ ଗୀତା ବର୍ଣ୍ଣିତ ପ୍ରତିଟି କଥାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଇଣ୍ଟରନ୍ୟାସନାଲ ଗୀତା ମିଶନ କାର୍ଯ୍ୟ କରୁଛି। ଏବଂ ତା ସହିତ କେବଳ ଗୀତା କଥା ନୁହେଁ, ସମାଜ ସେବା କ୍ଷେତ୍ରରେ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଏବଂ ସାହିତ୍ୟର ଏବଂ ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଗୀତା ମିଶନ କାମ କରୁଛି। କିନ୍ତୁ ଆଭିମୁଖ୍ୟ ହେଉଛି ଗୀତାଙ୍କର ମାର୍ଗଦର୍ଶନକୁ ପରିପ୍ରସାର ଏବଂ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ଆମେ ଭାବି ଦେଇଛୁ ଗୀତା ଇଏ ହେଉଛି ଏକ ଧର୍ମଗ୍ରନ୍ଥ, କିନ୍ତୁ ଆମେ ତାକୁ କହୁ ବା ଗୁରୁଦେବ ବାବା ଭଳିଆ କୁହନ୍ତି, ଗୀତା ଏକ ଧର୍ମଗ୍ରନ୍ଥ ନୁହେଁ, ଏଇଟା ହେଉଛି ମାନବୀୟ ସମ୍ବିଧାନ। ମଣିଷକୁ ଶିକ୍ଷା ଦେବା ପାଇଁ, ମଣିଷକୁ ଶୃଙ୍ଖଳିତ କରିବା ପାଇଁ, ତା ଜୀବନକୁ, ପରିବାରକୁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଗୀତାଙ୍କର ପ୍ରତିଟି କଥା ଉଦ୍ଦିଷ୍ଟ ଏବଂ ସେଇ କଥାକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ସଂକଳ୍ପ ନେଇ ଗୀତା ମିଶନ କାମ କରୁଛି। ପିଲାମାନଙ୍କୁ ଏଇଥିପାଇଁ ଆମେ ସାମିଲ କରୁଛୁ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ଏବଂ ପିଲାମାନଙ୍କ ମଧ୍ୟରେ ଗୀତା ବିଷୟକୁ ଆଧାର କରିକି ଆମେ ପ୍ରବନ୍ଧ ପ୍ରତିଯୋଗିତା କରିଥିଲୁ, ବକ୍ତୃତା ପ୍ରତିଯୋଗିତା କରିଥିଲୁ ଏବଂ ଶ୍ଲୋକ ଆବୃତ୍ତିର ପ୍ରତିଯୋଗିତା ମଧ୍ୟ ଆମେ କରିଥିଲୁ। ତଦ୍ୱାରା ସେମାନଙ୍କର ମାନସିକତା ଯେ ଗୀତା ସହିତ ଯୋଡ଼ି ହେଉ ଏବଂ ଗୀତାର ମାର୍ଗଦର୍ଶନ ତାଙ୍କ ଜୀବନକୁ ଆହୁରି ଅଧିକରୁ ସୁନ୍ଦର, ଆହୁରି ସୁନ୍ଦରତମ କରୁ, ଏହା ଥିଲା ଆମମାନଙ୍କର ପ୍ରଚେଷ୍ଟା।